ଯଦି ଗୋଟିଏ ପଦରେ କହିବି, ଯୌନ ହିଂସା ଆଜି ହେଉନି, ବର୍ଷ ବର୍ଷ ଧରି ଚାଲିଛି। ପାରସ୍ପରିକ ଭଲ ପାଇକି ସମ୍ପର୍କ ରଖିବ, ଯେତେବେଳେ କଥା ତୁଟିଯିବ ସେତେବେଳେ ଯୌନ ନିର୍ଯାତନା ଉପରେ ଅଭିଯୋଗ ଆସୁଛି। 80 ଜଣଙ୍କ ମତାମତ ନେଇସାରିଲେଣି। ପୋଲିସ ତଦନ୍ତ କରୁଛି ନା କାହାକୁ ଘୋଡ଼େଇବାକୁ ଚାହୁଁଛି? ଦେଖନ୍ତୁ, ମାନ୍ୟବର ଉପବାଚସ୍ପତି ମହୋଦୟ ଗତକାଲି ୟୁପିର ମଡ଼େଲ ଆପଣାନ୍ତୁ ବୋଲି କହନ୍ତି। ମୁଁ ତାକୁ ଦୁଇଟି ଆଙ୍ଗେଲରୁ ଉପସ୍ଥାପନ କରିବି। ଗୋଟିଏ ହେଉଛି, ତା ମାନେ ଉପବାଚସ୍ପତି କ'ଣ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାରେ ୟୁପି ମଡ଼େଲର ହିଂସା ଚାଲିଛି? ଯଦି ଓଡ଼ିଶାରେ ୟୁପି ମଡ଼େଲର ହିଂସା ନାହିଁ, ତାହେଲେ ୟୁପି ମଡ଼େଲ ଆପଣା ହେବ କାହିଁକି? କହିବାକୁ ଖାଲି କହୁ କହୁ କହିଦେଲେ ହେବ ନାହିଁ, ସବୁ ଜିନିଷକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ବୁଲଡୋଜର ମଡ଼େଲଟା କ'ଣ? ମାଫିଆମାନଙ୍କ ଘର ଧୂଳିସାତ କରିବା। ଆପଣ ଦେଖିବେ, ଭୁବନେଶ୍ୱରରେ ମଧ୍ୟ ଏହି ସରକାର ଅମଳରେ ଅନେକ ମାଫିଆଙ୍କ ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ତାଙ୍କର ବୁଲଡୋଜର ଶାସନ ଚାଲିନି ନାରୀ ନିର୍ଯାତନା ପାଇଁ, କାହିଁକିନା ମାଫିଆମାନେ ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ରହିକି, ମାନେ ଅପରାଧୀଙ୍କର ଆଡ୍ଡାସ୍ଥଳୀ, ତାଙ୍କ ପାଖରେ 50 ଜଣ ଅପରାଧୀ କାମ କରୁଛନ୍ତି। କାହାକୁ ମର୍ଡ଼ର, କାହାକୁ ହତ୍ୟା, କେଉଁଠି ସୁପାରି କିଲର, କେଉଁଠି ଡ୍ରଗ୍ସ ବେପାର, ଏଗୁଡ଼ା ସବୁ କରୁଛନ୍ତି। ସେଥିପାଇଁ ସେ ମାଫିଆଙ୍କ ଘର ଭାଙ୍ଗି ଦେଇକି ଗୁଣ୍ଡ କରି ଦିଆଯାଉଛି। କିନ୍ତୁ ଆପଣ ଗଣଦୁଷ୍କର୍ମକାରୀ କି ଦୁଷ୍କର୍ମକାରୀଙ୍କ ଘର କ'ଣ ଗୁଣ୍ଡ କରିପାରିବେ? ତେଣୁ ବୁଲଡୋଜର ଶାସନ ୟୁପି ଭଳିଆ ମଡ଼େଲ ଆମ ଓଡ଼ିଶାରେ ନୁହେଁ। ତେଣୁ ସେ ବୁଲଡୋଜର ଚାଲୁ, ବୁଲଡୋଜର ଚାଲନ୍ତୁ, ଜେସିବି ଚଲାନ୍ତୁ, ଆପଣ ଯାହା ଚଲେଇବା କଥା ଚଲାନ୍ତୁ, କିନ୍ତୁ ଅପରାଧୀ ଆଗ ଧରନ୍ତୁ। ଆଜ୍ଞା, ଗୋଟିଏ ପ୍ରଶ୍ନ ସରକାରଙ୍କୁ, ସୌମ୍ୟଶ୍ରୀର ଦ୍ୱାଦଶ ଗଲାଣି, ଆମେ ଏଯାଏଁକେ ଜାଣିପାରିଲେନି ପୋଲିସ କି ତଦନ୍ତ କରୁଛି? ଅପରାଧୀ ତ ଆମେ କହିଲେ ଅଧ୍ୟକ୍ଷ ଆଉ ସେ ଲେକ୍ଚର HOD ଦୁଇ ଜଣ ଯାକ ତ ଜେଲରେ। ନିଆଁ ଲାଗିଲା କେମିତି, ନିଆଁ ଲଗେଇଲା କିଏ, ଏଇ କଥାଟି କାହିଁକି ପୋଲିସ 15 ଦିନ ହେଲା ଖୋଜି ପାରୁନି? ଇଏ ଗୋଟେ ବି ଆଶ୍ଚର୍ଯ୍ୟଜନକର କଥା। ଜଣଙ୍କ ମତାମତ ନେଇସାରିଲେଣି, ପୋଲିସ ତଦନ୍ତ କରୁଛି ନା କାହାକୁ ଘୋଡ଼େଇବାକୁ ଚାହୁଁଛି? ପ୍ରଥମେ ଆଗ ସେ କଥାକୁ ଦେଖନ୍ତୁ।
ନିମାପଡ଼ା ଘଟଣାର ବି କିଛି ତଦନ୍ତର ଅଗ୍ରଗତି ହେଇନି।
ଦେଖନ୍ତୁ, ନିମାପଡ଼ା ଘଟଣା ପୋଲିସ ପାଇଁ ଏକ ଆହ୍ୱାନ ଏଇଥିପାଇଁ ଯେ ଯେତେବେଳେ ପୀଡ଼ିତା ଯାହା କହିଥିଲେ ସେଇ ସମୟରେ ପୋଲିସ ସେ ଆଧାରରେ ଯେତେବେଳେ ତଦନ୍ତ କଲେ କିଛି ପାଇଲେନି, ସୁରାକ ପାଇଲେନି। କାହିଁକି ନା ପୀଡ଼ିତା ଏମିତି କିଛି କଥା କହିଛନ୍ତି ଯାହାଦ୍ୱାରା ସତ୍ୟତା ନାହିଁ ବୋଲି ପୋଲିସ ହୃଦୟଙ୍ଗମ କରିସାରିଛି ଏବଂ ଇତିମଧ୍ୟରେ ପୀଡ଼ିତା ଦୁଇ ଥର ମତାମତ ଦେଇସାରିଛି। ଏ ଏମ୍ସରେ ଦେଇଛି ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ ମଧ୍ୟ ଏମ୍ସରେ ଯେଉଁ ଆଇଛି, ବାରମ୍ବାର କଣ୍ଟ୍ରାଡିକ୍ସନ୍ କରୁଛି। ତାଙ୍କୁ ଉଦ୍ଧାର କରୁଥିବା ଲୋକର ଗୋଟେ କଥା, ପରିବାରର ଗୋଟିଏ କଥା, ପୀଡ଼ିତାର ଗୋଟିଏ କଥା। ତେଣୁ ସତ କ'ଣ ପୋଲିସ ବର୍ତ୍ତମାନ ଜାଣିପାରୁନି। ତେଣୁ ସେଥିପାଇଁ ତଦନ୍ତ ଧିମେଇବ। କିନ୍ତୁ ମୁଁ ସୌମ୍ୟଶ୍ରୀ ପ୍ରସଙ୍ଗରେ ନିଆଁ ଲାଗିଲା କେମିତି, ତା ତଦନ୍ତ କାହିଁକି ଧିମେଇଛି, ମୁଁ ସେଇଟା ଆଶ୍ଚର୍ଯ୍ୟ ହେଉଛି।
ଏସବୁ ସମସ୍ୟାର ସମାଧାନର ବାଟ କ'ଣ ଆପଣଙ୍କ ମତରେ? ଯେଉଁ ହିଂସା ବଢ଼ି ଚାଲିଛି, ଯେଉଁଭଳି ନାରୀ ବ୍ୟଭିଚାର।
ଯଦି ଗୋଟିଏ ପଦରେ କହିବି, ଯୌନ ହିଂସା ଆଜି ହେଉନି, ବର୍ଷ ବର୍ଷ ଧରି ଚାଲିଛି। ପୁରାଣରେ ବି ଲେଖା ହେଇଛି, ଇତିହାସ ପୃଷ୍ଠାରେ ବି ରହିଛି। ଏଇଟା ହେଉଛି ଗୋଟିଏ ମାନସିକତାର କଥା। ତେମେ ନିଜ ଭଉଣୀକି ଯେମିତି ଦେଖୁଛ, ଅନ୍ୟକୁ ସେ ଦୃଷ୍ଟିରେ ଦେଖୁଛ କି ନାହିଁ? ତୁମେ ଭଲ ପାଇକି କାହା ସହିତ ସମ୍ପର୍କ ରଖୁଛ ନା ଜବରଦସ୍ତି ଛଡ଼େଇବାକୁ ନେଉଛ? ତା ଦେହରେ ଅନେକ କଥା ରହିଛି ଏବଂ ଅନେକ ଯୌନ ଅଭିଯୋଗ ମଧ୍ୟ ମିଥ୍ୟା ଉପରେ ଆଧାରିତ। କାହିଁକି ପାରସ୍ପରିକ ଭଲ ପାଇକି ସମ୍ପର୍କ ରଖିବ, ଯେତେବେଳେ କଥା ତୁଟିଯିବ ସେତେବେଳେ ଯୌନ ନିର୍ଯାତନା ଉପରେ ଅଭିଯୋଗ ଆସୁଛି। ତେଣୁ ଅନେକ କଥା ତା ଦେହରେ ରହିଛି। ଆକୁ ଦୂରୀଭୂତ କରିବାର କିଛି ବାଟ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଧୀରେ ଧୀରେ କମିବ। ଆପଣ ମୂଳୋତ୍ପାଟନ କରିପାରିବେନି, କମେଇ ପାରିବେ କେବଳ କଠୋର କାର୍ଯ୍ୟାନୁଷ୍ଠାନ।